ପ୍ରଧାନମନ୍ତ୍ରୀ ରାଉରକେଲା ବାସୀଙ୍କୁ ଦେଇଥିବା ପ୍ରତିଶ୍ରୁତିକୁ ମନେ ପକାଇବା ତଥା ତାଙ୍କୁ ଭେଟିବା ଉଦ୍ଦେଶ୍ୟରେ ଦିଲ୍ଲୀରେ ଅନଶନ ଚଳାଇଛନ୍ତି ରାଉରକେଲାର ମୁକ୍ତିକାନ୍ତ। ଆଜି ଦ୍ୱିତୀୟ ଦିନରେ ରାମଲୀଳା ମୈଦାନରେ ଆରମ୍ଭ କରିଛନ୍ତି ଅନଶନ। ଗତକାଲି ଜନ୍ତରମନ୍ତରରେ ଅନଶନ ପାଇଁ ତାଙ୍କୁ ଅନୁମତି ନମିଳିବା ସହ ଦିଲ୍ଲୀ ପୋଲିସ ତାଙ୍କୁ ଅନଶନ ସ୍ଥଳରୁ ଉଠାଇ ନେଇଥିଲା।
ଦିଲ୍ଲୀ ରାମଲୀଳା ମୈଦାନରେ ରାଉରକେଲାର ମୁକ୍ତିକାନ୍ତ ବିଶ୍ୱାଳଙ୍କ ଅନଶନ। ପ୍ରଧାନମନ୍ତ୍ରୀଙ୍କୁ ଭେଟିବାକୁ ଅନୁମତି ମିଳିଲେ ଅନଶନ ଭାଙ୍ଗିବେ। ଦୀର୍ଘ 1500 କିଲୋମିଟର ରାଉରକେଲାରୁ ଦିଲ୍ଲୀ ପାଦରେ ଚାଲି ଚାଲି ଯାଇ ପ୍ରଧାନମନ୍ତ୍ରୀଙ୍କୁ ଭେଟିବା ଜିଦ୍ରେ ଅଡ଼ି ରହିଛନ୍ତି ମୁକ୍ତିକାନ୍ତ। ଗତକାଲି ଜନ୍ତରମନ୍ତରରେ ଅନଶନ ସ୍ଥଳରୁ ପୋଲିସ ତାଙ୍କୁ ଉଠାଇ ନେବା ପରେ ଛାଡ଼ି ଦେଇଥିଲା। ଏହାପରେ ସେ ରାମଲୀଳା ମୈଦାନରେ ଅନଶନ ଆରମ୍ଭ କରିଛନ୍ତି।
ଏବେ ପର୍ଯ୍ୟନ୍ତ ଆଶା ଅଛି କି ସେ ମୋ ସହିତ ଭେଟ କରିବେ। ଆଉ ମୁଁ କେମିତି କହିପାରିବି କେବେ ଭେଟ କରିବେ, କିନ୍ତୁ ମୋର ଅନଶନ କଣ୍ଟିନ୍ୟୁ କରିବି ପର୍ଯ୍ୟନ୍ତ ମାନ୍ୟବର ପ୍ରଧାନମନ୍ତ୍ରୀ ମୋ ସହିତ ଭେଟ ନ କରିଛନ୍ତି।
ମୁକ୍ତିକାନ୍ତଙ୍କ ସମର୍ଥନରେ ବାହାରିଛି କଂଗ୍ରେସ। କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ମୁକ୍ତିକାନ୍ତଙ୍କ ପ୍ରତି ଉଚିତ ବ୍ୟବହାର ପ୍ରଦର୍ଶନ କରିନାହାନ୍ତି। ରାଉରକେଲା ବିର୍ସାମୁଣ୍ଡା ଛକରେ ନାରାବାଜି ସହ ଜୁଏଲଙ୍କ କୁଶପୁତଳିକା ଦାହ କରିଛି କଂଗ୍ରେସ। ଏଣେ ମୁକ୍ତିକାନ୍ତଙ୍କ ସମର୍ଥନରେ ମୁହଁ ଖୋଲିଛନ୍ତି ବିରୋଧୀ ଦଳ ନେତା ନରସିଂହ ମିଶ୍ର। କଂଗ୍ରେସ ବିଧାୟକ ଦଳ ରାଉରକେଲା ପାଇଁ ସଂଗ୍ରହ କରିଥିବା ପାଣ୍ଠି ପ୍ରଧାନମନ୍ତ୍ରୀଙ୍କୁ ଦେବା ପାଇଁ ପ୍ରସ୍ତାବ ଦେଇଛି। ଏଥିପାଇଁ ମୋଦିଙ୍କୁ ଭେଟିବା ଲାଗି ଅନୁମତି ମାଗିଛନ୍ତି କଂଗ୍ରେସ ବିଧାୟକ ଦଳ ନେତା।
ମୁକ୍ତିକାନ୍ତଙ୍କର ଅପମାନ ନୁହେଁ, ସେ ରାଉରକେଲାବାସୀଙ୍କର ଅପମାନ ଅଛି। ଆଉ ରାଉରକେଲାରେ ଯେଉଁ ବିକାଶରେ ବାଧା ଯେଉଁ ଜୁଏଲ ଓରାମ ମଧ୍ୟ ଦଉଛନ୍ତି, ସେଇଥିରେ କଂଗ୍ରେସ ପୁରଜୋର ପ୍ରତିବାଦ କରୁଛି ଆଉ ମଧ୍ୟ ଆଗାମୀ ଦିନରେ ଆଉ ଜୋର ପ୍ରତିବାଦ କରିବ।
ପ୍ରଧାନମନ୍ତ୍ରୀ ଯଦି ବ୍ୟସ୍ତ ଥିଲେ, ତାଙ୍କ ଅଫିସର କୌଣସି ଅଧିକାରୀ ହୁଏତ ଆସିକରି କହିଥାନ୍ତା ବର୍ତ୍ତମାନ ଦେଖା ହେଇପାରିବ ନାହିଁ। ପ୍ରଧାନମନ୍ତ୍ରୀଙ୍କର ଏଭଳି ଆଚରଣ ଏବଂ ବ୍ୟବହାର ନିଶ୍ଚିତ ଭାବରେ ଆମର ସମସ୍ତଙ୍କୁ କଷ୍ଟ ଦେଇଛି।
ବ୍ରାହ୍ମଣୀ ବ୍ରିଜ କାମ ଆରମ୍ଭ ହୋଇଗଲାଣି ଏବଂ ସୁପର ସ୍ପେଶାଲିଷ୍ଟ ହସ୍ପିଟାଲ କରିବା ପାଇଁ ବ୍ୟୟବରାଦ ଅର୍ଥ ବ୍ୟୟବରାଦ ହେଇସାରିଲା ନାହିଁ ରାଉରକେଲାରେ। ତ ତା ସତ୍ତ୍ୱେ ନରସିଂହ ବାବୁଙ୍କର ଯେଉଁ ଆଜି ବକ୍ତବ୍ୟ ରହିଛି, ମୁଁ ଭାବୁଛି ଏହା ଅନ୍ଧାର ଘରେ ବାଡ଼ି ବୁଲେଇବା ସଦୃଶ।
ଧୀରେ ଧୀରେ ମୁକ୍ତିକାନ୍ତ ରାଜନୀତିର ଏକ ମୁଦ୍ଦା ପାଲଟିବାରେ ଲାଗିଛି। ମୁକ୍ତିକାନ୍ତଙ୍କୁ କେନ୍ଦ୍ର କରି ବିଜେପିକୁ ଘେରିବା ଲାଗି କଂଗ୍ରେସ ଚେଷ୍ଟା ଚଳାଇଥିବା ମାପିଚୁପି ପ୍ରତିକ୍ରିୟା ରଖୁଛି। ରାଉରକେଲାରୁ କ୍ୟାମେରା ପର୍ସନ ବାପି ପାଲଙ୍କ ସହ ଅଶୋକ ଦାସ ଓ ଦିଲ୍ଲୀରୁ ସବନମ ଆଦେନୀ, ନ୍ୟୁଜ୍ 7।